ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ରାଜ ବଡ଼ାସମ୍ବର କୃଷକ ସଂଗଠନର ଜୋରଦାର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦିଆଗଲା ଏବଂ ଉପଜିଲ୍ଲାପାଳ ଅଫିସ ଲେଖାଯାଇଥିବା ସେହି ଜାଗାରେ ଜିଲ୍ଲାପାଳ ଅଫିସ ଲେଖିଲେ କୃଷକମାନେ ଏବଂ ଆଗାମୀ ଦିନରେ ଆଉ ଜୋରଦାର ବିରୋଧ ପ୍ରଦର୍ଶନ କରାଯିବା ପାଇଁ ପ୍ରସ୍ତୁତି ଚାଲୁଛି ବୋଲି କହୁଛନ୍ତି। ଏପଟେ ପଦ୍ମପୁରବାସୀ ଏବଂ ବିଭିନ୍ନ ସଂଗଠନ, ଓକିଲ ସଂଘ, ବଣିକ ସଂଗଠନ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଡିସେମ୍ବର 31 ସୁଦ୍ଧା ଘୋଷଣା ନ ହେବାରୁ ସମସ୍ତ ପଦ୍ମପୁରବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ନାତି ମୃତ୍ୟୁ ଖବର ପାଇ ଜେଜେଙ୍କର ମୃତ୍ୟୁ। ଆଜି ଶୋକାକୁଳରେ ଫାଟି ପଡୁଛି ଗାଁ ଦାଣ୍ଡ। ନାତିର ମୃତ୍ୟୁ ଖବର ପାଇ ଜେଜେର ହୃଦଘାତରେ ଘଟିଛି ମୃତ୍ୟୁ। ଏଭଳି ହୃଦୟ ବିଦାରକ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ବଡ଼ ଭୀମରାଜପୁର ଗାଁରେ। ମୃତକ ହେଲେ ବଡ଼ ଭୀମରାଜପୁର ଗାଁର ଶେଖ ଆଜାଦ ମହମ୍ମଦ, ବୟସ 25। ସୂଚନା ମୁତାବକ, ଶେଖ ଆଜାଦ ମହମ୍ମଦ କୋରାପୁଟର ପଟାଙ୍ଗୀ ଗାଲିଗାବଦର ଜଳପ୍ରପାତକୁ ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଗତ 27 ଡିସେମ୍ବରରେ ପାହାଡ଼ ଉପରୁ ଗୋଡ଼ ଖସି ମୃତ୍ୟୁବରଣ କରିଥିବା ବେଳେ ସେଠିକାର ଫାୟାର ବ୍ରିଗେଡ୍ ସହଯୋଗରେ ଶବକୁ ଉଦ୍ଧାର କରାଯାଇଥିଲା। ସେଠିକାର ପୋଲିସ ସହଯୋଗରେ ଆଜି ତାଙ୍କ ବାସଭବନ କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ବଡ଼ ଭୀମରାଜପୁର ଗାଁରେ ଶବ ପହଞ୍ଚିଥିବା ବେଳେ ନାତିର ମୃତ୍ୟୁର ଖବର ଶୁଣି ସେଠିକାର ପୋଲିସର ସହଯୋଗରେ ଆଜି ତାଙ୍କର ବାସଭବନ କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ବଡ଼ ଭୀମରାଜପୁର ଗାଁରେ ଶବ ପହଞ୍ଚିଥିବା ବେଳେ ନାତିର ମୃତ୍ୟୁ ଖବର ଶୁଣି ଜେଜେ ଶେଖ ଅକିଲ ମହମ୍ମଦଙ୍କର ହଠାତ୍ ହୃଦଘାତରେ ମୃତ୍ୟୁ ଘଟିଥିଲା। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବସନ୍ତ ମଞ୍ଜରୀ ଫାଉଣ୍ଡେସନ ପକ୍ଷରୁ ନୂତନ ବର୍ଷକୁ ନିଆରା ତଥା ଅଭିନବ ଢଙ୍ଗରେ ସ୍ୱାଗତ କରାଯାଇଛି। ବର୍ଷର ପ୍ରଥମ ଦିନରେ ଘସିପୁରା ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପାଟଣା ଗାଁର ଅସହାୟ ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରାଯାଇଛି। ବ୍ୟଙ୍ଗକବି ଘନଶ୍ୟାମ ବୋଇତେଙ୍କ ସଂଯୋଜନାରେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଟ୍ରଷ୍ଟି ଡକ୍ଟର ରତିକାନ୍ତ ବରାଳ ଉପସ୍ଥିତ ରହି 50ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଗୋଟିଏ ଲେଖାଏଁ କମ୍ବଳ ପ୍ରଦାନ କରିବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ଖୁଆଇ ନୂଆବର୍ଷକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି। ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ଫିଡ଼ି ଗୁଡ଼ିସାହି ସ୍ଥିତ ଓଙ୍କାର ସେବାଶ୍ରମରେ ଓଡ଼ିଶା ଘରୋଇ ଆଇଟିଆଇ ଆସୋସିଏସନ ସଂସ୍ଥା ପକ୍ଷରୁ ଓଙ୍କାର ସେବାଶ୍ରମରେ ଅଧ୍ୟୟନରତ ଅନାଥ ତଥା ଗରିବ ଶିଶୁମାନଙ୍କୁ ପୋଷାକ ଓ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦୁଝର ଜୋନ୍ର ସାଧାରଣ ସମ୍ପାଦକ ସଭାପତିତ୍ୱ କରିଥିବା ବେଳେ ଓଙ୍କାର ସେବାଶ୍ରମ ମ୍ୟାନେଜିଂ ଟ୍ରଷ୍ଟି ତଥା ଭାଇସ୍ ଚେୟାରମ୍ୟାନ୍ ଗୋବର୍ଦ୍ଧନ ବେହେରା ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ହିଞ୍ଜିଳିକାଟୁ ବ୍ଲକ ବେଲଗାଁ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ନୃସିଂହ ପ୍ରସାଦ ମିଶ୍ର ଯୋଗଦେଇ ଏନ୍ଏସ୍ଏସ୍ର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ବାବଦରେ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଭାବେ ଗଣ୍ଡଳି ଗାଁର ସମିତି ସଭ୍ୟ ଶ୍ରୀ ପ୍ରଶାନ୍ତ କୁମାର ସାହୁ ଏବଂ ଅନ୍ୟାନ୍ୟ ଅତିଥିମାନେ ପିଟି ଶିକ୍ଷକ ସୁରେନ୍ଦ୍ର ପଣ୍ଡା, ନୀଳାଞ୍ଚଳ ସାହୁ ଏବଂ ପ୍ରୋଗ୍ରାମ ଅଫିସର ଗଣେଶ ସାହୁ ଯୋଗ ଦେଇଥିଲେ। 50 ଜଣ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ଦ୍ୱାରା 7 ଦିନ ଧରି କରାଯାଇଥିବା ସାମାଜିକ କାର୍ଯ୍ୟକ୍ରମର ପ୍ରଶଂସା କରିଛନ୍ତି। ଶିବିରରେ ନାରୀ ସଶକ୍ତିକରଣ, ବାଲ୍ୟ ବିବାହକୁ ଉଚ୍ଛେଦ, ବାଲ୍ୟ ବିବାହକୁ ରୋକିବା, ସ୍ୱଚ୍ଛତା, ପରିମଳ ବ୍ୟବସ୍ଥା, ପଲିଥିନ୍ ବର୍ଜନ ଭଳି ସଚେତନତା କାର୍ଯ୍ୟକ୍ରମ ରାଲି ମାଧ୍ୟମରେ କରାଯାଇଥିଲା।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଲେପୁର କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ାଠାରେ ମନୋରମା ବସ୍ ସହିତ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ବସ୍ଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାତ୍ରା କରୁଥିବା ବେଳେ କଟରପଡ଼ା ଛକଠାରେ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି।
Odisha web and digital media, Bhubaneswar. ଗରିବ ଲୋକଙ୍କୁ ରାସ୍ତା କଡ଼ରେ ଆଶ୍ରୟ ନେଇଥିବା ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଚଲାପଥ କୁସୁମ ବୃଷ୍ଟି ହେଉ। ଦର୍ଶକ ବନ୍ଧୁ, ନୂତନ ବର୍ଷ ପାଇଁ ବହୁ ଲୋକ ବଡ଼ ବଡ଼ ଭୋଜିର ଆୟୋଜନ କରିଥାନ୍ତି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି। ବହୁତ ଅର୍ଥ ଖର୍ଚ୍ଚ କରନ୍ତି। ଖାଦ୍ୟ ପଦାର୍ଥ ବହୁତ ନଷ୍ଟ କରି ସେହି ଖାଦ୍ୟ ପଦାର୍ଥ ଫୋପାଡ଼ି ଦିଅନ୍ତି। ଗୋଟିଏ ରାସ୍ତା କଡ଼ରେ ବିଭିନ୍ନ ସ୍ଥାନରେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି। ସେହିପରି ଲୋକମାନଙ୍କୁ ଖାଇବାକୁ ମୁଠାଏ ଦିଅନ୍ତି ନାହିଁ।
ଏସବୁକୁ ଜିନିଷ ଛାଡ଼ି ଓଡ଼ିଶା ୱେବ୍ ଡିଜିଟାଲ ମିଡିଆର ଛୋଟ ପ୍ରୟାସ କରାଯାଇଥିଲା। ଏହି କର୍ମଶାଳାରେ ମିଡିଆ ୟୁନିୟନର ପ୍ରେସିଡେଣ୍ଟ ଅମୂଲ୍ୟ ଜେନା ଓ ସମ୍ପାଦକ ଗଙ୍ଗାଧର ରଥ, ଭୁବନେଶ୍ୱର ଜିଲ୍ଲା ଉପସଭାପତି ଆୟୁଷ୍ମାନ ଭାରତ ଉଦୟ ସିଂ, ବରଗଡ଼ରୁ ବିଜେପି ଯୁବନେତା ପ୍ରଭାତ କୁମାର ଦଳବେହେରା, ସୁବ୍ରତ କୁମାର ସାମନ୍ତରାୟ, ସୁସମ୍ବାଦ ଲାଇଭ୍ ଚିଫ୍ ଏଡିଟର ରଞ୍ଜନ କୁମାର ମହାନ୍ତି ଓ କିଛି ସାମ୍ବାଦିକ ସାମିଲ ହୋଇଥିଲେ।
ହଁ ଦର୍ଶକ ବନ୍ଧୁ, ଶୀତ ସରି ସରି ଆସିଲାଣି। ଖାଦ୍ୟ ଅନ୍ୱେଷଣରେ ବେଳ ବୁଡ଼ିଲେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଭାଲୁ। ଜଙ୍ଗଲୀ ଭାଲୁ। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଗଁପୁର ଏବଂ ଅଙ୍ଗାରୁଆ ଗାଁରେ ଆଜି ଅପରାହ୍ନ 5ଟା ସମୟରେ ଗଁପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ଜଙ୍ଗଲୀ ଭାଲୁ ବୁଲୁଥିବା ସ୍ଥାନୀୟ ଲୋକେ ଦେଖି ହୋହାଲ୍ଲା କରିବାରୁ ଭାଲୁ ଅଙ୍ଗାରୁଆ ଗାଁ ଆଡ଼କୁ ମୁହାଁଇଥିଲା। ଫଳରେ ଗାଁ ଲୋକେ ସନ୍ଧ୍ୟା ପରେ ଘରୁ ବାହାରିବାକୁ ଭୟ କରିଥିଲେ। ଗତବର୍ଷ ମଧ୍ୟ ସନ୍ଧ୍ୟା ପରେ ତିନୋଟି ଭାଲୁ ଅଙ୍ଗାରୁଆ ଗାଁ ଲୋକଙ୍କର ବାଡ଼ି ବଗିଚାରେ ଅବାଧରେ ପଶି ବରକୋଳି ସହ ବେଲ ଖାଇ ଉତ୍ପାତ ମଚାଇଥିଲେ। ଭାଲୁ ଏକ ଜଙ୍ଗଲୀ ହିଂସ୍ର ପ୍ରାଣୀ ହୋଇଥିବାରୁ ସଞ୍ଜ ପୂର୍ବରୁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେବା ଘଟଣା ଧନଜୀବନ ପ୍ରତି ବିପଦ ଆଶଙ୍କା ବଢ଼ିଯାଇଛି।